ନମସ୍କାର, ଆଜିର ଏହି ଖାସ୍ ବିଶ୍ଳେଷଣକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ତେବେ ଆଜିର ଏହି ଆଲୋଚନା ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। କାରଣ ଆଜି ଆମେ ସିଧାସଳଖ ପଶିବା ବିଶ୍ୱର ସର୍ବବୃହତ୍ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ବା ପ୍ରତ୍ୟକ୍ଷ ଲାଭ ହସ୍ତାନ୍ତର ପ୍ରୋଗ୍ରାମର ଗଭୀରତା ଭିତରକୁ। ହଁ, ଆମେ କଥା ହେଉଛୁ ପିଏମ୍ କିଷାନ ବିଷୟରେ। ସରକାରୀ ଯୋଜନାଗୁଡ଼ିକ ଆମ କୃଷି ଏବଂ ଅର୍ଥନୀତିର ଚିତ୍ରକୁ କେମିତି ପ୍ରଭାବିତ କରେ, ଆସନ୍ତୁ ତାର ଏକ ସ୍ପଷ୍ଟ ଓ ବାସ୍ତବ ଚିତ୍ର ଏଠାରେ ବୁଝିବା।
ଏବେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ଏହି ପିଏମ୍ କିଷାନ ଯୋଜନା କ'ଣ ସତରେ ଭାରତର ଗ୍ରାମୀଣ ଅର୍ଥନୀତି ଓ ତରଳତା ବା ଲିକ୍ୱିଡିଟିରେ ଏକ ବ୍ୟାପକ ପରିବର୍ତ୍ତନ ଆଣୁଛି, ନା ଏହା କୃଷି କ୍ଷେତ୍ର ପାଇଁ କେବଳ ଏକ ଅସ୍ଥାୟୀ ସମାଧାନ ବା ଟେମ୍ପୋରାରୀ ଫିକ୍ସ? ଦେଖନ୍ତୁ, ଆପଣ ପ୍ରିଲିମ୍ସ ଦିଅନ୍ତୁ କିମ୍ବା ମେନ୍ସ, ଉଭୟ ପରୀକ୍ଷା ଦୃଷ୍ଟିକୋଣରୁ ଏହି ଯୋଜନାର ସୂକ୍ଷ୍ମ ଦିଗଗୁଡ଼ିକୁ ବୁଝିବା ନିହାତି ଆବଶ୍ୟକ। ଆଜିର ଏହି ଆଲୋଚନାରେ ଆମେ ଖାଲି ଖବରର ହେଡ୍ଲାଇନ୍ସ ପଢ଼ିବାନି, ବରଂ ପରୀକ୍ଷାରେ କେମିତି ଭଲ ନମ୍ବର ରଖିବେ ସେଥିପାଇଁ ଦରକାରୀ ପ୍ରତ୍ୟେକଟି ତଥ୍ୟକୁ ପୂରା ଡିଟେଲରେ ବୁଝିବା।
ଠିକ୍ ଅଛି, ଆସନ୍ତୁ ସିଧାସଳଖ ଆଲୋଚନା ଭିତରକୁ ଯିବା। ଆଜିର ରୂପରେଖାରେ ଆମେ ଚାରୋଟି ମୁଖ୍ୟ ବିଷୟ ଉପରେ ଫୋକସ୍ କରିବା। ପ୍ରଥମେ, ପିଏମ୍ କିଷାନର ମୂଳ ଧାରଣା କ'ଣ; ଦ୍ୱିତୀୟରେ, ଏହାର ଡିବିଟି ଅର୍ଥ ଯୋଗାଣ ପ୍ରକ୍ରିୟା; ତୃତୀୟରେ, ଏଥିପାଇଁ ଯୋଗ୍ୟତା ଏବଂ ବାଦ୍ ଦିଆଯାଇଥିବା ବର୍ଗ; ଆଉ ଶେଷରେ ଗ୍ରାମୀଣ ଅର୍ଥନୀତି ଉପରେ ଏହାର ବାସ୍ତବିକ ପ୍ରଭାବ।
ତେବେ ଆରମ୍ଭ କରିବା ଆମର ପ୍ରଥମ ବିଭାଗରୁ, ପିଏମ୍ କିଷାନର ମୂଳ ଧାରଣା। ଆପଣମାନେ ନିଶ୍ଚୟ ଜାଣିଥିବେ, ଏହି ଯୋଜନାଟି ହେଉଛି ଭାରତୀୟ ଅର୍ଥନୀତି ଆଉ ସାମାଜିକ ନ୍ୟାୟର ଏକ ବହୁତ ବଡ଼ ଇଣ୍ଟରସେକ୍ସନ ବା ମିଳନସ୍ଥଳ।
ସର୍ବପ୍ରଥମେ ଆମକୁ ଗୋଟେ କଥା ପୂରା କ୍ଲିୟର ହେବାକୁ ପଡ଼ିବ ଯେ ଏହା ଏକ କେନ୍ଦ୍ରୀୟ କ୍ଷେତ୍ର ଯୋଜନା ବା ସେଣ୍ଟ୍ରାଲ ସେକ୍ଟର ସ୍କିମ୍। ୟାର ମାନେ କ'ଣ? ମାନେ ଏହି ପ୍ରୋଗ୍ରାମ ପାଇଁ 100% ଫଣ୍ଡିଂ ସିଧାସଳଖ ଭାରତ ସରକାର ଦେଇଥାନ୍ତି। ଚାଷ କାମ ଆରମ୍ଭ କରିବା ବେଳେ ବିହନ, ସାର ଭଳି ଜିନିଷ କିଣିବାକୁ ଚାଷୀମାନଙ୍କୁ ଯେଉଁ ପଇସା ଦରକାର ହୁଏ, ତାକୁ ପୂରଣ କରିବା ହେଉଛି ୟାର ମୁଖ୍ୟ ଉଦ୍ଦେଶ୍ୟ। ଏହାକୁ ଆପଣ ଗୋଟେ ପ୍ରକାର ସେଫ୍ଟି ନେଟ୍ ବା ସୁରକ୍ଷା ବଳୟ କହିପାରିବେ, ଯାହାକି ଠିକ୍ ସମୟରେ ଆବଶ୍ୟକୀୟ ଆର୍ଥିକ ସହାୟତା ପ୍ରଦାନ କରିଥାଏ।
ଏବେ ଟିକେ ଏହାର ଇତିହାସ ଉପରେ ନଜର ପକାଇବା, କାରଣ ଏହା ପରୀକ୍ଷା ପାଇଁ ବହୁତ ଜରୁରୀ। ଏହି ଯୋଜନାଟି ଆନୁଷ୍ଠାନିକ ଭାବରେ ଆରମ୍ଭ ହୋଇଥିଲା 2019 ମସିହାର ଆରମ୍ଭରେ। କିନ୍ତୁ ଏଥିରେ ଗୋଟେ ବହୁତ ଖାସ୍ କଥା ଅଛି। ଏହାକୁ ଡିସେମ୍ବର 2018ରୁ ରେଟ୍ରୋସ୍ପେକ୍ଟିଭ୍ ଇଫେକ୍ଟ ବା ପୂର୍ବ ପ୍ରଭାବ ସହିତ ଲାଗୁ କରାଯାଇଥିଲା। ଏହି ପଏଣ୍ଟଟି ନିଶ୍ଚୟ ମନେ ରଖିବେ। ଆଉ ଆଜିର ତାରିଖରେ କଥା ହେବା ତ ଏହାର କଭରେଜକୁ ଆହୁରି ବଢ଼େଇ ଦିଆଯାଇଛି। ଆସନ୍ତୁ ଏବେ ଆଗକୁ ବଢ଼ିବା ଏବଂ ଦେଖିବା ଏହି ପୂରା ବ୍ୟବସ୍ଥାଟି ପ୍ରକୃତରେ କେମିତି କାମ କରେ। ଦ୍ୱିତୀୟ ବିଭାଗ, ଡିବିଟି ବା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ପ୍ରକ୍ରିୟା। ସରକାରଙ୍କ ଖାତାରୁ ପଇସା ବାହାରି ଚାଷୀଙ୍କ ପକେଟରେ କେମିତି ପହଞ୍ଚୁଛି, ତାର ବାସ୍ତବିକ ଲଜିଷ୍ଟିକ୍ସ ବୁଝିବା ଦରକାର।
ବାର୍ଷିକ ₹6000। ହଁ, ପ୍ରତ୍ୟେକ ଯୋଗ୍ୟ କୃଷକ ପରିବାରକୁ ବର୍ଷକୁ ସମୁଦାୟ 6000 ଟଙ୍କାର ଆୟ ସହାୟତା ମିଳୁଛି। ଶୁଣିବାକୁ ହୁଏତ ଲାଗିପାରେ ଏଇଟା କ'ଣ ବହୁତ ବଡ଼ ଆମାଉଣ୍ଟ, କିନ୍ତୁ ଭାବନ୍ତୁ ତ, କୃଷି କାର୍ଯ୍ୟର ପ୍ରାଥମିକ ଖର୍ଚ୍ଚ ତୁଲାଇବା ପାଇଁ ଏହି ଅର୍ଥ ଏକ ସିଧାସଳଖ ଏବଂ ନିଶ୍ଚିତ ଆର୍ଥିକ ଭିତ୍ତିଭୂମି ଯୋଗାଇ ଦିଏ।
ଏବେ ଏହି ₹6000 ଆପଣଙ୍କୁ ଏକାଥରକେ ମିଳିଯାଏନି। ଏହାକୁ ତିନୋଟି ସମାନ କିସ୍ତିରେ ବିଭକ୍ତ କରାଯାଇଛି। ମାନେ ପ୍ରତ୍ୟେକ କିସ୍ତିରେ ₹2000 ଦିଆଯାଏ, ଆଉ ତାହା ବି ପୁଣି ସିଧାସଳଖ ହିତାଧିକାରୀଙ୍କ ଆଧାର ଲିଙ୍କ ଥିବା ବ୍ୟାଙ୍କ ଆକାଉଣ୍ଟକୁ ଯାଏ। ଆପଣ ଯଦି ମେନ୍ସ ପରୀକ୍ଷାରେ ଶାସନ ବ୍ୟବସ୍ଥା କିମ୍ବା କୃଷିରେ ଜ୍ଞାନକୌଶଳର ବ୍ୟବହାର ଉପରେ ଉତ୍ତର ଲେଖୁଛନ୍ତି, ତେବେ ଟେକ୍ନୋଲୋଜିର ଏହି ନିର୍ଦ୍ଦିଷ୍ଟ ବ୍ୟବହାରକୁ ଉଦାହରଣ ଭାବେ ନିଶ୍ଚୟ ଲେଖିବେ। ଏହା ଅତ୍ୟନ୍ତ ପ୍ରଭାବଶାଳୀ ସାବ୍ୟସ୍ତ ହୋଇଥାଏ।
ଏହି ପଦ୍ଧତିର ସବୁଠାରୁ ଜବରଦସ୍ତ କଥାଟି କ'ଣ ଜାଣିଛନ୍ତି? ସ୍ୱଚ୍ଛତା। ଆଗରୁ କ'ଣ ହେଉଥିଲା? ସରକାରୀ ଫଣ୍ଡ ବହୁତ ଗୁଡ଼ିଏ ସ୍ତର, ମାନେ ପୂରା ଏକ ଲମ୍ବା ଅମଲାତନ୍ତ୍ର ବା ବ୍ୟୁରୋକ୍ରାସି ଦେଇ ଯାଉଥିଲା। ତେଣୁ ମଝିରେ ବାଟମାରଣା ହେବାର ବହୁତ ଭୟ ଥିଲା। କିନ୍ତୁ ଏହି ପ୍ରତ୍ୟକ୍ଷ ଲାଭ ହସ୍ତାନ୍ତର ମାଧ୍ୟମରେ ମିଡଲ୍ ମ୍ୟାନ୍ ବା ମଧ୍ୟସ୍ଥିମାନଙ୍କୁ ସମ୍ପୂର୍ଣ୍ଣ ରୂପେ ହଟାଇ ଦିଆଯାଇଛି। ପାଣ୍ଠି ସିଧାସଳଖ ଲକ୍ଷ୍ୟସ୍ଥଳରେ ପହଞ୍ଚୁଛି, ଯାହାକି ସରକାରୀ ଅର୍ଥ ବିତରଣ ବ୍ୟବସ୍ଥାରେ ଏକ ବୈପ୍ଳବିକ ପରିବର୍ତ୍ତନ କହିଲେ ଅତ୍ୟୁକ୍ତି ହେବ ନାହିଁ।
ତେବେ ଚାଲନ୍ତୁ ଏବେ ଆଲୋଚନା କରିବା ଆମର ତୃତୀୟ ବିଭାଗ ଉପରେ, ଯୋଗ୍ୟତା ଏବଂ ବାଦ୍ ଦିଆଯାଇଥିବା ବର୍ଗ। ପରୀକ୍ଷକମାନେ ପ୍ରାୟତଃ ଏହି ବ୍ୟତିକ୍ରମ ବା ଏକ୍ସେପସନ୍ସଗୁଡ଼ିକ ଉପରେ ହିଁ ପ୍ରଶ୍ନ ପଚାରିଥାନ୍ତି, ତେଣୁ ଏଠାରେ ଟିକେ ଧ୍ୟାନ ଦେବେ।
ବର୍ତ୍ତମାନ ଏହି ନୀତିରେ ପ୍ରକୃତରେ ଯାହା ସବୁଠୁ କୌତୂହଳପୂର୍ଣ୍ଣ କଥା ହେଉଛି, ତାର ସମ୍ପ୍ରସାରଣ। ଯେବେ ଯୋଜନାଟି ଆରମ୍ଭ ହେଲା, ସେତେବେଳେ ଏହା କେବଳ ସେହି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀମାନଙ୍କ ପାଇଁ ଥିଲା, ମାନେ ଯେଉଁମାନଙ୍କ ପାଖରେ 2 ହେକ୍ଟର ପର୍ଯ୍ୟନ୍ତ ଜମି ଅଛି।
କିନ୍ତୁ ପରବର୍ତ୍ତୀ ସମୟରେ ସରକାର ଏହାକୁ ବିସ୍ତାର କରି ସମସ୍ତ ଜମି ଥିବା କୃଷକ ପରିବାରକୁ ଏଥିରେ ସାମିଲ କଲେ। ଏହା ଯୋଜନାର ବ୍ୟାପକତାକୁ ଦର୍ଶାଉଛି।
ଯଦିଓ ଏହା ସମସ୍ତ ଜମି ମାଲିକଙ୍କ ପାଇଁ ଲାଗୁ ହେଲା, ତଥାପି ଏଥିରେ କିଛି କଠୋର ବାରଣ ରହିଛି, ଯାହାକୁ ବୁଝିବା ଅତ୍ୟନ୍ତ ଜରୁରୀ। ଉଚ୍ଚ ଆୟକାରୀ ଟିକସଦାତା ବା ଟ୍ୟାକ୍ସ ପେୟର୍ସ, ମାସିକ 10,000 ଟଙ୍କାରୁ ଅଧିକ ପେନ୍ସନ୍ ପାଉଥିବା ଅବସରପ୍ରାପ୍ତ ବ୍ୟକ୍ତି ଏବଂ ସାମ୍ବିଧାନିକ ପଦବୀରେ ଥିବା ବ୍ୟକ୍ତିବିଶେଷ, ସେମାନେ ଏହି ଯୋଜନାର ଲାଭ ପାଇବେ ନାହିଁ। ଆଚ୍ଛା, ଏମିତି କାହିଁକି କରାଗଲା? ସିମ୍ପଲ କଥା, ଏହି ବ୍ୟବସ୍ଥା ସୁନିଶ୍ଚିତ କରେ ଯେ ଆର୍ଥିକ ସହାୟତା କେବଳ ସେହିମାନଙ୍କ ପାଖରେ ପହଞ୍ଚିବ, ଯେଉଁମାନଙ୍କର କୃଷି କାର୍ଯ୍ୟ ପାଇଁ ପ୍ରକୃତରେ ଏହାର ଆବଶ୍ୟକତା ରହିଛି।
ଏବେ ଆସନ୍ତୁ ଆମର ଚତୁର୍ଥ ଏବଂ ଶେଷ ବିଭାଗକୁ, ଗ୍ରାମୀଣ ଅର୍ଥନୀତି ଉପରେ ଏହାର ବୃହତ୍ ପ୍ରଭାବ। ଆମେ ଦେଖିବା ଯେ ବିଶେଷ କରି ଦୁଇଟି ଅମଳ ଋତୁ ମଧ୍ୟରେ ଯେତେବେଳେ କୃଷକମାନେ ଘୋର ନଗଦ ଅର୍ଥର ଅଭାବର ସମ୍ମୁଖୀନ ହୁଅନ୍ତି, ସେତେବେଳେ ଏହା କିପରି ଏକ ତ୍ରାଣକର୍ତ୍ତା ସାଜିଥାଏ।
ତେଣୁ ଏଠାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟଟି ହେଉଛି ଏହି ଯୋଜନାର ଅସଲ ଲକ୍ଷ୍ୟ। କେବଳ ଚାଷୀଙ୍କ ଆକାଉଣ୍ଟକୁ କିଛି ପଇସା ପଠାଇଦେବା ଏହାର ଏକମାତ୍ର ଉଦ୍ଦେଶ୍ୟ ନୁହେଁ। ଏହା ଭାରତ ସରକାରଙ୍କର ଏକ ବହୁତ ବଡ଼ ଲକ୍ଷ୍ୟ, କୃଷକମାନଙ୍କର ଆୟ ଦ୍ୱିଗୁଣିତ କରିବା ଦିଗରେ ଏକ ସୁଦୃଢ଼ ପଦକ୍ଷେପ। ଏହି ପ୍ରତ୍ୟକ୍ଷ ସହାୟତା କୃଷି ଉତ୍ପାଦକତା ବୃଦ୍ଧି କରିବାରେ ଗୋଟେ ଉତ୍ପ୍ରେରକ ବା କ୍ୟାଟାଲିଷ୍ଟ ଭଳି କାମ କରିଥାଏ।
ଟିକେ ପଛକୁ ଫେରି ଚିନ୍ତା କରନ୍ତୁ ତ, ପୂର୍ବରୁ କ'ଣ ହେଉଥିଲା? ନିଜର ଋତୁକାଳୀନ ଆବଶ୍ୟକତା ପାଇଁ ଚାଷୀ ଭାଇମାନଙ୍କୁ ଅଧିକାଂଶ ସମୟରେ ଗାଁର ସାହୁକାରମାନଙ୍କ ଉପରେ ନିର୍ଭର କରିବାକୁ ପଡୁଥିଲା, ଯେଉଁମାନେ କି ମନଇଚ୍ଛା ଉଚ୍ଚ ସୁଧ ଆଦାୟ କରୁଥିଲେ, ଏକ ପ୍ରକାର ଶୋଷଣ। କିନ୍ତୁ ପିଏମ୍ କିଷାନ କୃଷକମାନଙ୍କୁ ସେହି ଶୋଷଣକାରୀ ଋଣ ଯାନ୍ତାରୁ ମୁକୁଳିବାରେ ସାହାଯ୍ୟ କରୁଛି। ଏହା ଖାଲି ନଗଦ ଅର୍ଥ ଦେଉନି, ବରଂ ଚାଷୀକୁ ସମ୍ମାନ ଏବଂ ଆର୍ଥିକ ସ୍ୱାଧୀନତା ଦେଇ ତାର ଆତ୍ମବିଶ୍ୱାସ ବଢ଼ାଉଛି।
ଆଉ ଏହି ଜିନିଷଟି ଅତି ଚମତ୍କାର ଭାବରେ ସ୍ପଷ୍ଟ କରେ ଯେ ସମ୍ପୂର୍ଣ୍ଣ ବ୍ୟବସ୍ଥାଟି କେତେ ସୁସଂଗଠିତ। ଦେଖନ୍ତୁ, ଏହା 100% କେନ୍ଦ୍ରୀୟ ପାଣ୍ଠିରେ ପରିଚାଳିତ, ସମ୍ପୂର୍ଣ୍ଣ ରୂପେ ଆଧାର ଲିଙ୍କ୍ଡ ଡିବିଟି ଉପରେ ନିର୍ଭରଶୀଳ, ଆଉ ଗ୍ରାମୀଣ ତରଳତା ବଜାୟ ରଖିବା ହେଉଛି ଏହାର ମୂଳ ଉଦ୍ଦେଶ୍ୟ। ତେଣୁ ଏହି ଯୋଜନାଟି କେବଳ ଏକ ଆର୍ଥିକ କାର୍ଯ୍ୟକ୍ରମ ନୁହେଁ, ବରଂ ଭାରତର ସାମାଜିକ କଲ୍ୟାଣ ଭିତ୍ତିଭୂମିର ଏକ ବିଶାଳ ଲଜିଷ୍ଟିକାଲ ସଫଳତା।
ତେବେ ଶେଷରେ ଏହି ସବୁ ବିଶ୍ଳେଷଣ ପରେ ଗୋଟେ ବଡ଼ ଚିନ୍ତାଧାରା ଆମ ସାମ୍ନାକୁ ଆସୁଛି। ଆପଣମାନେ ବି ଟିକେ ଭାବନ୍ତୁ, ପିଏମ୍ କିଷାନ ଭଳି ଏତେ ବଡ଼ ଧରଣର ପ୍ରତ୍ୟକ୍ଷ ଲାଭ ହସ୍ତାନ୍ତର କାର୍ଯ୍ୟକ୍ରମ ସତରେ କ'ଣ ଦୀର୍ଘକାଳୀନ ଭିତ୍ତିରେ ଆମ ଗ୍ରାମୀଣ ଅର୍ଥନୀତିରେ ଏକ ସ୍ଥାୟୀ ପରିବର୍ତ୍ତନ ଆଣିବାରେ ସକ୍ଷମ ହେବ, ନା ଦିନକୁ ଦିନ ବଢ଼ୁଥିବା ଅର୍ଥନୈତିକ ଚାପ ଆଉ ମୁଦ୍ରାସ୍ଫୀତି ବା ଇନଫ୍ଲେସନ୍ ଆଗରେ ଏହା ଫିକା ପଡ଼ିଯିବ ଏବଂ ଆଗାମୀ ଦିନରେ ଆମକୁ ଏକ ସମ୍ପୂର୍ଣ୍ଣ ନୂତନ ଆଭିମୁଖ୍ୟର ଆବଶ୍ୟକତା ପଡ଼ିବ? ଏହା ଏମିତି ଏକ ପ୍ରଶ୍ନ ଯାହା ଉପରେ ଭବିଷ୍ୟତର ଅନେକ ନୀତି ନିର୍ଦ୍ଧାରଣ ନିର୍ଭର କରେ। ଆଜିର ଏହି ବିଶ୍ଳେଷଣ ଆମେ ଏଇଠି ଶେଷ କରୁଛୁ। ଆଶା କରୁଛୁ ଆଜିର ଏହି ଆଲୋଚନା ଆପଣଙ୍କ ବିଷୟବସ୍ତୁକୁ ଗଭୀର ଭାବରେ ବୁଝିବାରେ ନିଶ୍ଚୟ ସାହାଯ୍ୟ କରିଥିବ। ଅଧିକ ଜ୍ଞାନ ଆହରଣ ପାଇଁ ନିଜର ଅନୁସନ୍ଧାନ ଜାରି ରଖନ୍ତୁ। ଧନ୍ୟବାଦ।